ସାଙ୍ଗମାନେ, ଆଉ ଗୋଟେ ନେକ୍ସଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ, ଏଇଭଳି ଟାଇପ୍ରେ ଭଲରେ ଥାଆନ୍ତୁ। ଆଉ ଆର ଭିଡ଼ିଓରେ ମୁଁ ମାନେ ଏକ କରି ସେୟାର କରିଥିଲି, ଯାହାଫଳରେ ଭିଡ଼ିଓ ଲଙ୍ଗ୍ ହେବା ବଦଳରେ ମୁଁ ସେତିକି ସାରିଥିଲି। ଏବେ ଏଇ ବ୍ଲଗ୍ରେ ଆପଣମାନଙ୍କୁ ମୁଁ ମିକ୍ସ ଭେଜ୍ କରି ବନେଇବା ପୁରା ଶିଖେଇବି, ପୁରା ଇଜି ପ୍ରୋସେସ୍ରେ। ତାପରେ ସେଥିଲାଗି ସାମଗ୍ରୀ ଆମର ଏଠି ସବୁ, ମୁଁ ପନିର ଏଠି କାଟିକି ରଖିଦେଇଛି। ତାପରେ ଦେଖନ୍ତୁ, ସବୁ ପ୍ରକାର ଭେଜ୍ ଏଥିରେ ଆଡ଼୍ ଅଛି, ଯେମିତିକି ପୋଟଳ, କଦଳୀ, ତାପରେ ସଜନା ଛୁଇଁ, ତାପରେ ଗାଜର, ମାଟି ଆଳୁ, ଆଳୁ, ତାପରେ ଗାଜର। ତାପରେ ଏଠି ଝୁଡ଼ଙ୍ଗ ଅଲରେଡ଼ି ଅଛି। ଏଠି ଟମାଟର ମଧ୍ୟ ମୁଁ କାଟିକିନା ମୁଁ ରଖିଛି। ଏଇଠି ସାଧାରେ କରିବି, ସେଥିଲାଗି ଜିରା, ଅଦା ଆଉ ବାଦାମ ମୁଁ ପାଣିରେ ଅଲରେଡ଼ି ମାନେ ବତୁରେଇକିନା ରଖିଛି। କାଜୁ ଥିଲେ ଆପଣମାନେ ଆଡ଼୍ କରିପାରିବେ, କିନ୍ତୁ କାଜୁ ଅବଶ୍ୟ ନାହିଁ, ସେଥିଲାଗି ମୁଁ ଏତିକି ଆଡ଼୍ କରିବି। ଆଉ ଏଇ ଆପଣ ଫୁଲକୋବି ବି ଚାହିଁଲେ ଅଲରେଡ଼ି ପକେଇ। ଦେଖନ୍ତୁ, ଭେଜ୍ ଯେଉଁ ମାନେ ଭେଜିଟେବୁଲ୍ ଆମେ ଯେଉଁ କାଟିକି ରଖିଛି, ଏଥିରେ କର୍ଣ୍ଣଫ୍ଲାୱାର ମୁଁ କିଛି ଏଥିରେ 2 ଚାମଚ ଖଣ୍ଡେ କର୍ଣ୍ଣଫ୍ଲାୱାର ଗୋଳେଇକିନା ଆମେ ଏଥିରେ ମାନେ ଅଲରେଡ଼ି ମୁଁ ପକେଇ ଦେଇଛି। ଏଥିରେ ପକେଇକିନା ଆମେ ଆକୁ ଏଇ ଟାଇପ୍ର ମିକ୍ସ କରିକିନା ରଖିଦେବା। ଏଇ ଟାଇପ୍ର ବହୁତ ବେଶୀ ବହଳ କରିବେନି, ଜଷ୍ଟ ଖାଲି ମାନେ କର୍ଣ୍ଣଫ୍ଲାୱାର ପକେଇକିନା ଆପଣମାନେ ଗୋଳେଇକି ରଖିବେ। ତାପରେ ପ୍ୟାନ୍ରେ ଅଏଲ୍ ଗରମ କରିକିନା ଆକୁ ଭଲ ଭାବେ ଛାଣିଦେବେ। କର୍ଣ୍ଣଫ୍ଲାୱାର ଆପଣମାନେ ଯେତିକି ପରିବା କାଟିଥିବେ, ସେଇ ଅନୁସାରେ ଆପଣମାନେ ଗୋଳେଇବେ। ମାନେ ବେଶୀ ମାନେ ଗାଢ଼ା କରିକିନା, ବହଳିଆ କରିକିନା ଗୋଳେଇବେନି, ଅଳ୍ପ ଅଳ୍ପ ଟାଇପ୍ର ଗୋଳେଇବେ। ସେଥିରେ ପାଣି ପକେଇବେନି। ଏଇ ଟାଇପ୍ର ଶୁଖିଲା ହିଁ ଆପଣମାନେ ଯେଉଁ ଭେଜ୍ ଧୋଇକିନା ରଖିଥିବେ ଭେଜିଟେବୁଲ୍, ସେଥିରେ ଗୋଳେଇବେ। ଦେଖନ୍ତୁ, ମୁଁ ଆକୁ ଭଲ ଭାବେ ମିକ୍ସ କରିଦେଇଛି, ଏଇ ଟାଇପ୍ର ମିକ୍ସ କରିଦେଇଛି। ଦେଖନ୍ତୁ, ମୁଁ ଏବେ ଆକୁ ମିକ୍ସ କରିଦେଇଛି ଅଲରେଡ଼ି। ଏଇ ଟାଇପ୍ର ମାନେ ଆପଣ ମିକ୍ସ କରିକିନା କର୍ଣ୍ଣଫ୍ଲୋର୍। ଦେଖନ୍ତୁ, ମୁଁ ଏଇଠି ଏବେ ଅଦା ଜିରା ଯେଉଁ ରଖିଥିଲି, ଏଇଟା ତାକୁ ଏବେ ମିକ୍ସ କରିବି ମିକ୍ସରରେ। ଦେଖନ୍ତୁ, ମୁଁ ଏଠି ବ୍ଲଗ୍ ବନାଉଛି, ଏମାନେ ମୋତେ କାର୍ଟୁନ୍ ଭାବୁଛନ୍ତି। କାର୍ଟୁନ୍ ଭାବିକିନା ମୋର ମଜାକ ଉଡ଼ଉଛନ୍ତି। ଆଉ ଦିଅ, ଯଦି ମଜାକ ଉଡ଼ଉ, ଏଇଟା ତ ବ୍ଲଗ୍ ଚ୍ୟାନେଲ୍, ଏଥିରେ ସବୁ ମିଶେଇ ମାଶେଇକିନା ଦେଖିବେ, ଟିକେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଲାଗିପାରେ। ଏମିତିରେ ବି ମୁଁ ଗୋଟେ ବଡ଼ କାର୍ଟୁନ୍। ଗୁଗୁ ବାବୁ ମତେ। ସାଙ୍ଗମାନେ, ଏବେ ଲାଇନ୍ ନାହିଁ, ମୁଁ ମାନେ ମସଲା ରେଡ଼ି କରିପାରୁନି, ସେଥିଲାଗି ଆମେ ପଳେଇ ଆସିଲେ କିଛି ଫ୍ୟାମିଲି ବ୍ଲଗ୍ ଆଡ଼କୁ। ଦେଖନ୍ତୁ ମୋ ଗୁଗୁକୁ, ମୋ ଗୁଗୁ କେମିତି ଏବେ ଚାହିଁଛନ୍ତି। ମୋ ଗୁଗୁ ଏବେ ବହୁତ ମନ ଦୁଃଖରେ। ମୋ ଗୁଗୁକୁ ଭାରି ବ୍ଲଗ୍ କରିବା। ମୋ ଗୁଗୁ ବଡ଼ ହେଲେ ବଡ଼ ୟୁଟ୍ୟୁବର ହବ ନା ଗୁଗୁ? ଆଉ ବାହାରେ ଦେଖନ୍ତୁ, ମାନେ ବର୍ଷା ହେଉଛି। ଏ ବର୍ଷା ହେବା ଫଳରେ ଯାହା ହଉ ବହୁତ ଗରମରୁ ଏବେ ତ୍ରାହି ମିଳୁଛି। ବାହାରର ସୋ ଏଇ ଟାଇପ୍ର ଅଛି। ସାଙ୍ଗମାନେ, ଦେଖନ୍ତୁ ମୋ ଗୁଗୁକୁ। କେଉଁମାନେ ଗୁଗୁକୁ ଭଲ ପାଆନ୍ତି, ପ୍ଲିଜ୍ ତାଙ୍କ ଲାଗି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ମୋ ଗୁଗୁକୁ। ଗୁଗୁକୁ ଭଲ ଲାଗିଲାନି ମୁଁ ଏମିତି କହିଲି ବୋଲି। ଦେଖନ୍ତୁ, ଗୁଗୁକୁ ଭଲ ଲାଗିଲାନି ମୁଁ ଏମିତି କହିଲି ବୋଲି। ଆପଣମାନଙ୍କ ସପୋର୍ଟ ଫଳରେ ଯଦି ଆପଣମାନେ କମେଣ୍ଟ କରିକିନା ରହିବେ, ମୁଁ ମୋର ହୋମ୍ ଟୁର୍, ମାନେ ବାପଘର ଏଇଟା ମୋ ଶାଶୁଘର ନୁହଁ, ଏଇଟା ହେଉଛି ମୋ ବାପଘର। ନିଶ୍ଚିନ୍ତ ମୁଁ ହୋମ୍ ଟୁର୍ ଆପଣମାନଙ୍କୁ ଆଣିଦେବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ନିଶ୍ଚିନ୍ତ ଆପଣମାନେ ରେଡ଼ି ହେଇକିନା ରୁହନ୍ତୁ ଆମ ହୋମ୍ ଟୁର୍ ଦେଖିବା ପାଇଁ। ତାପରେ ଆହୁରି ସପୋର୍ଟ ମିଳିଲେ ମୁଁ ଆହୁରି ନୂଆ ନୂଆ ଭିଡ଼ିଓ କରିବି, ଯାହାଫଳରେ ମୋ ଶାଶୁଘର ବ୍ଲଗ୍ ବି ମୁଁ ଆଣିବାକୁ ଚେଷ୍ଟା କରିବି। ସାଙ୍ଗମାନେ, ଆମେ ଏଠି ଯେଉଁ କର୍ଣ୍ଣଫ୍ଲାୱାର ଯେଉଁମାନେ ମିକ୍ସ କରିକିନା ରଖିଥିଲେ, ଏବେ ଆମ ପ୍ୟାନ୍ରେ ଅଏଲ୍ ଗରମ କରିକିନା ଏବେ ସବୁ ମାନେ ଭେଜ୍କୁ ଭଲ ଭାବେ ଛାଣିଦେବା, ସବୁ ଭଲ ଭାବେ ଛାଣିଦେବା। ଆଉ ଏଠି ଆମର ମାନେ ଅଲରେଡ଼ି ମାନେ ସଜନା ଛୁଇଁ, ଆଳୁ ମସଲା ଦେଇକି, ସୋରିଷ ମସଲା ଦେଇ ଭଜା ହେଇକିନା ଅଲରେଡ଼ି କରିକିନା ରଖା ହେଇଯାଇଛି। ତାପରେ ଏପଟେ ପଖାଳ ଭାତ ଅଛି। ପିଙ୍କି ତାର ବୋଧେ ଖରାବେଳେ ପଖାଳ ଭାତ ଖାଇବ। ଆଉ ଏପଟେ ମାନେ ଅଲରେଡ଼ି ମୁଁ ଅଣ୍ଡା କରି କରିକିନା ରଖିଛି।
ଏଣେ ଭେଜ୍ ରୋଷେଇ ହେଉଛି ନା, ସେଥିଲାଗି ଅଣ୍ଡା କରିକି ଥୁଆ ହେଇଛି, ଗୋଟେ କଣ ଥୁଆ ହେଇଛି ବିଚାରା ଅଣ୍ଡା କରି। ସେଥିଲାଗି ଭେଜ୍ ରୋଷେଇ ହେଉଛି। ଏଠି ପୋଛାପୋଛି ହେଇକିନା ଭଲ ଭାବେ ଭେଜ୍ ରୋଷେଇ ହେବ। ତାପରେ ଏପଟେ ଆମେ ମିକ୍ସ ଭେଜ୍ କରି କରିବା ନା, ସେଥିଲାଗି ଅଲରେଡ଼ି ଏଠି ମାନେ ଆମେ ଆକୁ ଛାଣିଦେବା। ତାପରେ ଛାଣା ସରିଲା ପରେ ପ୍ରୋସେସଟା କରିବା, ମାନେ ତରକାରୀଟା। ଏବେ ସବୁ ପରିବା ଆଉ ପନିର ଏକାଥରେ ସବୁ ମାନେ ଛାଣିକି ରଖିଦେଇଛି। ଏଠି ଟମାଟର ଅଲରେଡ଼ି କାଟିକି ରଖିଦେଇଛି। ତାପରେ ଏଠି ସବୁ ମସଲା ସବୁ ଗ୍ରାଇଣ୍ଡର କରିଦେଲି। ଏଥିରେ ମୁଁ ପକେଇଛି, ମାନେ ବିନା ପିଆଜ ରସୁଣରେ ମୁଁ କରିବି। ଏଥିରେ ମୁଁ ପକେଇଛି ଅଦା, ଜିରା, ତାପରେ ବାଦାମ ଆଉ ଟମାଟର, ଏତିକି ମାତ୍ର ମୁଁ ପକେଇଛି। ତାପରେ ଏବେ ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଥିରେ ଛଣା ତେଲ କିଛି ଅଛି, ମୁଁ ଏଥିରେ ହିଁ ମାନେ ମୁଁ ତିଆରି କରିବି ଏଇଟା। ଦେଖନ୍ତୁ, ଏବେ ତେଲ ଆମେ ପ୍ୟାନ୍ରେ ପକାଇ ଦେଇଛେ ପ୍ୟାନ୍ରେ। ତାପରେ ଏବେ ତେଲ ଗରମ ହେଇସାରିଲା ପରେ ମୁଁ ଏବେ ଡାଇରେକ୍ଟ କରିବି। ବହୁତ କମ୍ ସମୟ ଅଛି, ମାନେ ଖାଇବା ଟାଇମ୍ ଅଲରେଡ଼ି ଓଭର ହେଇଗଲାଣି। ଆଉ ଏବେ ମସଲା ମୁଁ ଯେତିକି ମୁଁ ବାଟିକି ରଖିଛି ଦେଖନ୍ତୁ, ଆଉ ସବୁ ଏଥିରେ ମୁଁ ଏବେ ତେଲରେ ଏବେ ସବୁ ଅଲରେଡ଼ି ଢାଳି ଦେଉଛି। ତାପରେ ଆମେ ଏଥିରେ ଏବେ ଦେବା ଏଟା ମାନେ ହାଫ୍ ଚାମଚ ଏଥିରେ ହଳଦୀ ଗୁଣ୍ଡ ପକାଇଦେବା। ତାପରେ ସେଥିରେ ଆମେ ପକାଇବା କିଛି କାଶ୍ମୀର ଲଙ୍କାଗୁଣ୍ଡ ଗୋଟେ ଚାମଚ। ତାପରେ ଚିଲି, ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ। ଆପଣଙ୍କ ରାଗ ଅନୁସାରେ ଯଦି ଅଧିକ ରାଗ ଖାଉଛନ୍ତି ଅଧିକ ପକାଇ ପାରିବେ, କମ୍ ବି ପକାଇ ପାରିବେ। ଆଉ ସ୍ୱାଦ ଅନୁସାରେ ଆପଣ ଲୁଣ ପକାଇବେ, ଏଠି ଲୁଣ ଆଡ଼୍ କରିବେ। ମୁଁ ତ ହାଫ୍ ଚାମଚ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଛି। ତାପରେ ଆକୁ ଏବେ ମିକ୍ସ କରିଦେବା। ମୁଁ ଏବେ ମସଲାକୁ କଷୁଛି, ଭଲ ଭାବରେ ମସଲାକୁ ମୁଁ କଷିବି। ଯେମିତି ତେଲ ଦେଖନ୍ତୁ ଛାଡ଼ିବା ଷ୍ଟାର୍ଟ କରିଦେଲାଣି। ଦେଖନ୍ତୁ, ଏବେ ମସଲା କଷୁଛି। ଦେଖନ୍ତୁ, ଏଠି ରୁଚିର ଗରମ ମସଲା ମୁଁ ଏଥିରେ ଆଡ଼୍ କରିଦେବି। ମସଲାରେ ମୁଁ ଏକାଥରେ ଗରମ ମସଲା ପକାଇକିନା ମୁଁ କଷେଇ। ମୁଁ କିଛି ବାହାର ଗୁଣ୍ଡ କିଛି ୟୁଜ୍ କରେନି, ଘରେ ଥିବା ଜିନିଷରେ ହିଁ ମୁଁ କରେ। ଦେଖନ୍ତୁ, ଏଠି ଅଲରେଡ଼ି ମସଲା ହେଇଗଲାଣି। ତାପରେ ଆମେ ଗୋଟେ ଚାମଚ ଅମୁଲ, ବେଶୀ ନୁହଁ, ଗୋଟେ ଚାମଚ ମୁଁ ଅମୁଲ ଗୋଳେଇକିନା ଏଠି ମୁଁ ରଖିଛି। ସେ ଅମୁଲ ପାଣିକୁ ମୁଁ ଏଥିରେ ପକାଇ ଦେଇଛି। ଏବେ ମସଲାରେ ମୁଁ ଅମୁଲ ଦେଇଦେଇଛି। ତାପରେ ଏମିତି ଭାବେ ଆମେ ମିକ୍ସ କରିଦେବା। ମିକ୍ସ କରିକିନା ତାକୁ 2-3 ମିନିଟ୍ ଏବେ ଫୁଟେଇବାକୁ ଦେବା। ଏବେ ଅଲରେଡ଼ି ମସଲା ହେଇସାରିଲାଣି। ଏବେ ଛାଣିକି ରଖିଥିବା ସବୁ ଭେଜ୍ ଆଉ ପନିର ସବୁ ଆଡ଼୍ କରିଦେବା। ପରିବା ସବୁ ପକାଇ ଦେଇଛେ।
ସବୁ ପକେଇକି ଭଲ ଭାବେ ମିକ୍ସ କରିଦେବା। ତାପରେ ଆକୁ କଭର୍ କରିକିନା ତାକୁ କଷିବା। ଏମିତି 5 ମିନିଟ୍ ତାକୁ କଷିବା ଭଲ ଭାବେ ଲୋ ଫ୍ଲେମ୍ରେ। ଏବେ କଭର୍ ଖୋଲିକି ଦେଖିବା, ମଝିରେ ମଝିରେ ଟିକେ ନାକୁରୁ ଚେକ୍ କରୁଥିବା।
ଏବେ ଅଣ୍ଡା ଟିକେ ଭାଜିବା, ତାପରେ ଆମଲେଟ୍ କରିବା।
ଏବେ ହାଫ୍ କପ୍ ପାଣି ଦେଇଦେବି। ସବୁ ଦେଇଦେବି।